ଚାର ଜଣ ଇନଭଲ୍ଭ ଅଛନ୍ତି ଏଇ କେସରେ और ସେ कार्स और मोटरसाइकिल यूज करके ଏଟା ଆଣୁଥିଲେ।
ସୁନ୍ଦରଗଡ଼ ଟାଉନ ପୋଲିସର ଅପରେସନ ପ୍ରହାର ଚାଲିଥିଲା। ଆଉ ଏହି ଅପରେସନ ଯୋଗୁଁ ଏବେ ଅନ୍ତଃଜିଲ୍ଲା ଗଞ୍ଜେଇ ର୍ୟାକେଟରେ ୩ ଜଣ ସଦସ୍ୟକୁ ଗିରଫ କରାଯାଇଛି। ଆଉ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଁ ଆଜ୍ଞା, ଏ ଅପରେସନ ଚାଲିଥିବା ବେଳେ ପୋଲିସକୁ ମିଳିଲା 67 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଆଉ ଏ ଭିତରେ ମଧ୍ୟ ୩ ଜଣଙ୍କ ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି।
Based on the credible information, Town Police Station case number 473 2025 ହେଇଛି। सीजर आइटम्स ଭିତରେ ଅଛି contraband ganja 67 kilo 500 gram, cash of 1,54,000, mobile phones 4, 3 cars and 2 motorcycles. ଏବେ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ରେ ଆସୁଛି, ସେଇ ଅନୁସାରେ ସେମାନେ ବୌଦ୍ଧ ସୋନପୁର ଏରିଆରୁ ନେଇକି ଆସିଥିଲେ ଏଟା और ଟାଉନ PS area Bhawanipur ଏରିଆରୁ ସେମାନେ ଧରା ପଡ଼ିଲେ।
ସୁନ୍ଦରଗଡ଼ ଟାଉନ ପୋଲିସ ଅଧୀନରେ ଚାଲିଥିବା ଅପରେସନ ପ୍ରହାର ଅଭିଯାନରେ ଅନ୍ତଃଜିଲ୍ଲା ଗଞ୍ଜେଇ ରାକେଟର ୩ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଅଞ୍ଚଳରେ ଅଚାନକ ଚଢ଼ାଉ କରି ପୋଲିସ ଏକ ଘରୁ 67.5 କିଲୋଗ୍ରାମ ମାନେ 67 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଗିରଫ ହୋଇଥିବା ସମସ୍ତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ତେବେ ପୋଲିସ କହିବା ଅନୁସାରେ ଅଭିଯୁକ୍ତମାନେ ସୋନପୁର ଓ ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ନିୟମିତ ଭାବେ ଗଞ୍ଜେଇ ଆଣି ସୁନ୍ଦରଗଡ଼ ଓ ସୀମାବର୍ତ୍ତୀ ଅଞ୍ଚଳରେ ପାନ ଦୋକାନ ଓ ଖୁଚୁରା ବେପାରୀଙ୍କୁ ଯୋଗାଇ ଆସୁଥିଲେ। ଆଉ ସେଠାରେ ସୁନ୍ଦର ଭାବେ ଦୋକାନୀମାନେ ବେପାର ମଧ୍ୟ କରୁଥିଲେ। କିନ୍ତୁ ଏବେ ଏହି ଅପରେସନ ମାଧ୍ୟମରେ ଏମାନଙ୍କୁ ଗିରଫ କରାଗଲା। ଅଭିଯାନ ସମୟରେ ଏମାନଙ୍କ ଠାରୁ ୩ଟି କାର, 1,50,400 ଟଙ୍କା ନଗଦ ସହିତ 4ଟି ମୋବାଇଲ ଫୋନ ଏବଂ ATM ଓ ପାନ୍ କାର୍ଡ ମଧ୍ୟ ଜବତ କରିଛି। ଆଉ ଏବେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏବେ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ରେ ଆସୁଛି, ସେଇ ଅନୁସାରେ ସେମାନେ ବୌଦ୍ଧ ସୋନପୁର ଏରିଆରୁ ନେଇକି ଆସିଥିଲେ ଏଟା और ଟାଉନ PS area Bhawanipur ଏରିଆରୁ ସେମାନେ ଧରା ପଡ଼ିଲେ। ଚାର ଜଣ ଇନଭଲ୍ଭ ଅଛନ୍ତି ଏଇ କେସରେ और ସେ कार्स और मोटरसाइकिल यूज करके ଏଟା ଆଣୁଥିଲେ और ଏବେ ପର୍ଯ୍ୟନ୍ତ ୩ ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଆବସ୍କଣ୍ଡିଂ ଅଛି, ତାକୁ ବି ଧରା ପଡ଼ିବ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।